Hello everyone, a warm good evening to all of you. ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଆଜିର ୟୁଟ୍ୟୁବ୍ ସେସନ୍କୁ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ଉପରେ ଡିସ୍କସନ୍ କରିବା, ଯେଉଁଟାକି ରିଗାର୍ଡ଼ିଂ ଦ ଆପଏଣ୍ଟମେଣ୍ଟ ଭିସି। କାହିଁକି ଏଇଟା ଇମ୍ପୋର୍ଟାଣ୍ଟ? କାରଣ ନା ବର୍ତ୍ତମାନ ଆମର 10ଟା ପବ୍ଲିକ୍ ୟୁନିଭର୍ସିଟି ଓଡ଼ିଶାରେ ଭିସି ନାହାନ୍ତି। ତ ଯେହେତୁ ଏବେ 2024ର ଆମେଣ୍ଡମେଣ୍ଟ ଆକ୍ଟ ଆସିଛି ଆଉ 1353ଟା ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ହେବ ଟିଚିଂ ପୋଷ୍ଟର, ତ ଭିସି ସେ କ୍ଷେତ୍ରରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ତେଣୁକରି ଆମର ପ୍ରଥମେ ସେମାନେ ଭିସିକୁ ଆପଏଣ୍ଟମେଣ୍ଟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଯେମିତି ଆପଣ ଦେଖିପାରିଥିବେ, ଦ ପ୍ରିଣ୍ଟରେ ଗୋଟେ ଆର୍ଟିକାଲ ପବ୍ଲିଶ ହେଇଛି, "The Odisha to expedite the appointment of VC, faculty in university, minister." ମୁଁ ଆଗରୁ ମଧ୍ୟ କହିଛି ଯେ ଯେଉଁଟାକି 2024ରେ ଗୋଟେ ଆକ୍ଟ ଆସିଲା ଏବଂ ସୁପ୍ରିମକୋର୍ଟ ତା ସଙ୍ଗେ ସଙ୍ଗେ ଯେଉଁ 2022ରେ ହେଇଥିଲା, 25ରେ ସେଇଟାକୁ ଯେଉଁ ଷ୍ଟେ ଲଗେଇଥିଲେ, ତାକୁ ବର୍ତ୍ତମାନ ସେଇଟାକୁ ସେଇ ରିପିଲ୍ କରିକିରି ଏବେ ଯେଉଁ 2024ର ବିଲ୍ଟା 2025ରେ ପାସ୍ ହେଲା, ତାକୁ ସେ ଭ୍ୟାଲିଡ଼ ବୋଲି କହିଛନ୍ତି। ତ ସେ ଅନୁସାରେ ଆମର ରିକ୍ରୁଟମେଣ୍ଟ ହେବ। ତ ସେ କଥାଟାକୁ ଆପଣ ବୁଝିବାକୁ ହେଲେ ପ୍ରଥମେ ଆମେ ଜାଣିବାକୁ ପଡ଼ିବ ଯେ ଭିସି ହେଉଛନ୍ତି ରିକ୍ରୁଟମେଣ୍ଟ 10ଟା ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟିରେ। ସେଥିମଧ୍ୟରୁ ଯେଉଁ ଆପଣଙ୍କର ଓଡ଼ିଆ ୟୁନିଭର୍ସିଟି ଅଛି, ଯେଉଁଟାକି ଯଦି ମୁଁ ରଙ୍ଗ ନଥାଏ ତ ଭୁବନେଶ୍ୱର ଅଛି। ତ ସେଇଠି ବର୍ତ୍ତମାନ କ'ଣ ସେମାନଙ୍କର ଅଲରେଡ଼ି ନୋଟିଫିକେସନ୍ ବାହାରି ସାରିଛି। ଆଉ ଯେଭଳି ଭାବେ ଦେଖିପାରୁଥିବେ, ମୁଁ ସବୁ ଜିନିଷ ଗୁଡ଼ା ସବୁବେଳେ ଡାଟା ଫ୍ୟାକ୍ଟରେ ବିଲିଭ୍ କରିଥାଏ। ସେଥିପାଇଁ ଦ ପ୍ରିଣ୍ଟରେ ଗୋଟେ ଆର୍ଟିକାଲ୍ ପବ୍ଲିଶ ହେଇଥିଲା, ତାକୁ ମୁଁ ଆପଣଙ୍କ ମଧ୍ୟରେ ପ୍ରେସ୍ କରୁଛି ଯେ ପ୍ରୋସେସ୍ ଆରମ୍ଭ ହେଇଛି। ୟୁଜିସିକୁ ସିଲେକ୍ସନ୍ କମିଟିର ତିନି ଜଣଙ୍କର ଯେଉଁ ରହୁଛନ୍ତି ସିଲେକ୍ସନ୍ କମିଟିରେ ମେମ୍ବର ରହୁଛନ୍ତି ତିନି ଜଣ, ତ ସେ ମେମ୍ବରକୁ ମଧ୍ୟ ଓଡ଼ିଶା ହାୟର ଏଜୁକେସନ୍ ସେକ୍ରେଟାରୀ ପଠାଇଛନ୍ତି ୟୁଜିସିକୁ। ୟୁଜିସି ବହୁତ ଜଲ୍ଦି ସେଇଟାକୁ ପଠାଇବେ। ତ ଏଇଟା ଗୋଟେ ହେଇଗଲା ଯେ ଦେଖିପାରୁଥିବେ ଆପଣ ନା, "State government can now appoint vice chancellor, faculty member" ହେଲା, ଆକ୍ରସ୍ ଭେରିୟସ୍ ୟୁନିଭର୍ସିଟି, ପବ୍ଲିକ୍ ୟୁନିଭର୍ସିଟିରେ। ବୁଝିହେଉଛି? ତ କହିବାର ଉଦ୍ଦେଶ୍ୟ ହେଉଛି କ'ଣ, ଆପଣମାନେ ନ୍ୟୁଜ୍ ଗୁଡ଼ା ସବୁବେଳେ ଦେଖନ୍ତୁ ଆଉ ଜାଣନ୍ତୁ। କାରଣ ଏବେ ଭିସି ହେଇଯିବେ, କେତେବେଳେ ଭିସିଙ୍କର ଆପଏଣ୍ଟମେଣ୍ଟ ସରିଲା ପରେ ସେମାନେ ତ କମିଟି ଗଠନ କରିବେ ଭିସି ମାନେ ଯେ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ କରିବା ପାଇଁ, ଯାହାଫଳରେ ଆପଣଙ୍କର ଫ୍ୟାକଲ୍ଟିର ନୋଟିଫିକେସନ୍ ବହୁତ ଜଲ୍ଦି ବାହାରିବ ହେଲା। ଆଉ ସେଥିପାଇଁ ଆପଣ ସବୁବେଳେ ଟଚ୍ରେ ରୁହନ୍ତୁ, ପ୍ରିପେୟାର ହେଇଥାନ୍ତୁ, କାରଣ ଲାଷ୍ଟ ମୋମେଣ୍ଟରେ ହଡ଼ବଡ଼ ହେବା ଦରକାର ନାହିଁ। ଏଇଟା ଗୋଟେ ଆର୍ଟିକାଲ ହେଇଗଲା। ସେମିତି ଆଉ ଗୋଟେ ଆର୍ଟିକାଲ ମଧ୍ୟ ଦେଖିପାରିବେ। ମୁଁ ସବୁବେଳେ ଫ୍ୟାକ୍ଟ କଥା କହିଥାଏ, କାରଣ ସବୁଗୁଡ଼ା ଆମେ ହାୱାରେ ଡିସ୍କସ୍ କରୁନୁ, ସବୁଗୁଡ଼ା ଅଲରେଡ଼ି ପବ୍ଲିଶ ହେଇଛି। ଆଉ ଏଇଟା ଦେଖିବେ ଆପଣଙ୍କର ଦ ନା education.com ଗୋଟେ ଅଛି ଆମର ଇଟି ବୋଲି, ସେଇଟା ପବ୍ଲିଶ ହେଇଛି ନା, "Odisha to expedite the appointment of VC, faculty in university." ତ ଆମର ହାୟର ଏଜୁକେସନ୍ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ସେ କଥା କହିଛନ୍ତି, ଆପଏଣ୍ଟ ଭିସି, ତାପରେ ଆମର ଫ୍ୟାକଲ୍ଟି ହେବ। ତ ମାନେ ଧରିନିଅ ଏବେ ଭିସି ବି ଆରମ୍ଭ ହେଇଗଲା, ଜୁନରେ ଆରମ୍ଭ ହେଲା କିମ୍ବା ଜୁଲାଇରେ ଆରମ୍ଭ ହେଲା, ଧରିନିଅ ଅଗଷ୍ଟରେ ସରିଲା ଭିସିର ଆପଏଣ୍ଟମେଣ୍ଟ, ଯାହା ବି ସେପ୍ଟେମ୍ବର ଅକ୍ଟୋବର ଭିତରେ ଆପଣଙ୍କର ଆଉ ଗୋଟେ ନୋଟିସ୍ ହେଇଯିବ ଫ୍ୟାକଲ୍ଟି। ତ ମାନେ ଆମେ କହିପାରିବା 2025 ଲାଷ୍ଟ ସୁଦ୍ଧା ଆମକୁ ବହୁତ ବଡ଼ ଗୁଡ଼୍ ନ୍ୟୁଜ୍ ଆଉ ଭେକେନ୍ସି ଦେଖିବାକୁ ମିଳିଥାଏ। ଏଇଟା ମୁଁ ହାଇପୋଥେଟିକାଲି କହୁଛି ଡେଟ୍ଟା, କିନ୍ତୁ ଏଭଳି ଭାବରେ ଆମର ହେବାକୁ ଯାଉଛି। କାରଣ ଏଇଟା ଆମେ ଦେଖୁଛନ୍ତି, ଏ ଫ୍ୟାକ୍ଟ ଆମେ ଦେଖୁଛନ୍ତି ଯେ Odisha to expedite the appointment of VC, ତାପରେ ଫ୍ୟାକଲ୍ଟି, ବହୁତ ବଡ଼ କଥା ଏଇଟା। ଏଇଟା education.comରେ ଗୋଟେ ଆମେ ଆର୍ଟିକାଲ ଦେଖିବାକୁ ପାଇଲେ ଯେ ଏ ବିଷୟରେ ଲେଖା ହେଇଛି। କହିବାର ତାତ୍ପର୍ଯ୍ୟ ହେଉଛି କ'ଣ ନା, ଯେଉଁ NEP ଆପଣଙ୍କର ଅଛି 2020, ସେ NEP 2020 already ଓଡ଼ିଶାରେ ଲାଗୁ ହେଇଯାଇଛି। ଆଉ ତା ଅନୁଯାୟୀ ଯେତିକି ପବ୍ଲିକ୍ ଷ୍ଟେଟ୍ ୟୁନିଭର୍ସିଟି ଅଛି, ସେଥିରେ ଭିସି ଦରକାର ଏକର୍ଡ଼ିଂ ଟୁ the ୟୁଜିସିର ଯେଉଁ ସ୍କିମ୍ ଅଛି। ଆଉ ସେ ଭିସି ପାଇଁ ହେଲେ ତିନି ଜଣ selection committee already higher education Odisha selection committee ପାଇଁ ରିକ୍ୱେଷ୍ଟ ପଠେଇଛି, ତିନି ଜଣ ୟୁଜିସି ନୋମିନେଟ୍ କରିବେ। ତ ଅଟୋମେଟିକାଲି ଆମର କ'ଣ ହେବ ନା ପ୍ରୋସେସ୍ ଦେଖାଯିବ ହେଲା। ତ ନେକ୍ସଟ ଯଦି ଆମେ ଆଉ ଗୋଟେ ଆର୍ଟିକାଲ ଦେଖିବା ଏ ବିଷୟରେ, ତ ଏଇଟା odisha.tv.inରେ ଆର୍ଟିକାଲ ସେମାନେ ଅନଲାଇନ୍ ପବ୍ଲିଶ କରିଛନ୍ତି ନା, "Odisha to expedite process to appoint VC in 15ଟା university." 15ଟା ୟୁନିଭର୍ସିଟିରେ ଭିସି ହେବ ଆଉ ଫ୍ୟାକଲ୍ଟି 1353 ଫ୍ୟାକଲ୍ଟି ପୋଷ୍ଟ ହେବ ହେଲା, ଯେଉଁଟାକି ୟୁଜିସିର ନର୍ମ ଅଛି ସେ ଅନୁଯାୟୀ ହେବ, ହେଲା। ସୋ 10ଟା ପାଇଁ ଅଲରେଡ଼ି ଷ୍ଟାର୍ଟ ହେଇଛି ଆଉ ଯାହା ଆମର 1353 ଫ୍ୟାକଲ୍ଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ହେବ, ଠିକ୍ ଅଛି। ତ UGC ମଧ୍ୟ ଏକଥା କହିଛନ୍ତି, ତାଙ୍କର ଯାହା ଗାଇଡ଼ଲାଇନ୍ ସେଇ ଅନୁସାରେ ହେବ। ଆଉ ରିସେଣ୍ଟଲି ଯେଉଁଟା ଆମେ ଦେଖିଲେ, Supreme Court nullified the 2020 amendment, ଯେଉଁଟା ଓଡ଼ିଶାରେ 2020ରେ ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା, ତାକୁ 2022ରେ ସୁପ୍ରିମକୋର୍ଟ ଷ୍ଟେ ଲଗେଇଦେଲେ। ଏବେ 2025ରେ ସୁପ୍ରିମକୋର୍ଟ କ'ଣ କଲେ? 2020ରେ ଯେଉଁ ଆମେଣ୍ଡମେଣ୍ଟକୁ ନଲିଫାଏଡ଼୍ କରିଦେଲେ ଆଉ ଯେଉଁ ନୂଆ ଆମେଣ୍ଡମେଣ୍ଟ 2025ରେ ଆସିଲା, 2024ର ବିଲ୍ଟା 25ରେ ପାର ହେଲା, ସେଇଟା ବର୍ତ୍ତମାନ ଫୋର୍ସରେ ଅଛି। ଆଉ ତା ଅନୁଯାୟୀକିରି ଆମର ବର୍ତ୍ତମାନ ଏବେ 15ଟା ବା 10ଟାରେ ଆରମ୍ଭ ହେଲାଣି ପ୍ରୋସେସ୍। ପବ୍ଲିକ୍ ୟୁନିଭର୍ସିଟିରେ ଭିସି ଆପଏଣ୍ଟମେଣ୍ଟ ହେବେ ଆଉ ତାପରେ ଯାଇ 1353ଟା ଫ୍ୟାକଲ୍ଟି ପୋଷ୍ଟ ଆପଏଣ୍ଟମେଣ୍ଟ ହେବେ। ଏସବୁ ରିସେଣ୍ଟ ହେଉଛି ଆପଣଙ୍କର କ'ଣ, ଯଦି ଆପଣ ଡେଟ୍ ମଧ୍ୟ ଦେଖିବେ, ଏଇଟା ହେଉଛି ରିସେଣ୍ଟ ଆର୍ଟିକାଲ, ରିସେଣ୍ଟ ଅପଡ଼େଟ୍, ହେଲା। ତ କହିବାର ଏଇଟା ହେଉଛି ଉଦ୍ଦେଶ୍ୟ ଯେ ପ୍ରୋସେସ୍ ଚାଲିଛି, ପ୍ରୋସେସ୍ ଆସିଲରେସନ୍ ହେଇଛି ଆଉ ଟିକେ ଆମକୁ ୱେଟ୍ କରିବାର ଅଛି, ହେଲା। କାରଣ ଆମେ ତ 5 ବର୍ଷ ୱେଟ୍ କଲେ, 2020ରୁ 25 ହେଇଗଲା, କିଛି ହେଲାନି। ଏବେ ତ ବର୍ତ୍ତମାନ ଆକ୍ଟ ହେଇଛି, ବର୍ତ୍ତମାନ ଏବେ ସୁପ୍ରିମକୋର୍ଟ ମଧ୍ୟ 2020କୁ ନଲିଫାଏଡ଼୍ କରିଛନ୍ତି। ତ ବହୁତ ଜିନିଷ ହେଇଛି ଏ ଭିତରେ, ବହୁତ ଗୁଡ଼ାଏ ମାନେ ସେସନ୍ରେ ହେଇଛି। ଆଉ ଟିକେ ୱେଟ୍ କରିବାର ଅଛି, ଯେଉଁଟାକି ଭିସି ଧରିବ, ତାପରେ ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ହେବ। 15ଟା ୟୁନିଭର୍ସିଟି ସରିଲା ପରେ 1353ଟା ଫ୍ୟାକଲ୍ଟି ହେବ। ତ ବହୁତ ବଡ଼ ଗୋଟେ ଆମର ଏଜୁକେସନ୍ ରିଭଲ୍ୟୁସନ୍ ଦେଖିବାକୁ ମିଳୁଛି, ହେଲା। ତ ଏଇଟା ହେଲା ଆମର କହିବାର ଉଦ୍ଦେଶ୍ୟ, ବୁଝିଲ ନା? ଏଇଠି ମୋର କୌଣସି ଗଭର୍ଣ୍ଣମେଣ୍ଟକୁ କ୍ରିଟିସାଇଜ୍ ବା କୌଣସି ଗଭର୍ଣ୍ଣମେଣ୍ଟକୁ ଫେଭର୍ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। ମୋତେ ଆପଣ ଜାଣିଥିବେ, ମୁଁ ହେଉଛି ଗୋଟେ ଏ ପଲିଟିକାଲ୍ ପର୍ସନ୍, ଯେଉଁଟାକି ମୁଁ ସବୁବେଳେ ଚେଷ୍ଟା କରେ ଯେ ଫ୍ୟାକ୍ଟ କ'ଣ ଅଛି, ଏଜୁକେସନ୍ରେ କିଭଳି ଭାବେ ଆଗକୁ ଦେଖିବାକୁ ଯାଉଛି ବଡ଼ ଚେଞ୍ଜ, କିଭଳି ଭାବେ ଆମେ ଗୋଟେ ଆୱାର କନସିୟସ୍ ହେବା ଦରକାର, ଯାହାଫଳରେ ଆମର ରିକ୍ରୁଟମେଣ୍ଟ ଆମର ଆଗାମୀ ଦିନରେ ଆମେ ଜାଣିପାରିବା। 1353 ହେଉ, ଯାହା ବି ହେଉ, ଆମ ଭିସି ତ ଆମେ ସେ ବିଷୟରେ ଜାଣିବାନି ଯେ କେତେ ଆସିଲା କ'ଣ, କାରଣ ଭିସି ହେଲା ପରେ ଯେଉଁ ୟୁନିଭର୍ସିଟିରେ ଭେକେନ୍ସି ଅଛି, ସେମାନେ ତା'ର ପ୍ରୋସେସ୍ ସେଟ୍ କରିକିରି ଆରମ୍ଭ କରିବେ। ତ ସେଥିପାଇଁ ମୁଁ କହୁଛି, ପୁରୁଣା ଭିଡ଼ିଓ ଯେଉଁ ଅପଲୋଡ଼ କରିଛି ତାକୁ ଦେଖ। ଦେଖିଲା ପରେ କ'ଣ ହେବ, ତୁମେ ଜାଣିବ ଯେ କିଭଳି ଭାବେ ତୁମର କ୍ୟାରିୟର ଯେଉଁ ଇଭାଲୁଏସନ୍ ହେବ, mark evaluative system, selection evaluation କ'ଣ ରହିବ, ଯାହାଫଳରେ ତୁମେ ଟିକେ ପେପର୍ ଟିକେ ଲେଖିବ କେଉଁଠି, ନହେଲେ ଯାଇକରି ସେମିନାର ଟିକେ ପ୍ରେଜେଣ୍ଟ କରିବ, ନହେଲେ ତୁମର ଯାହା ବି ଟିଚିଂ ଏକ୍ସପିରିଏନ୍ସ ଅଛି ତାକୁ ଆଉ ଟିକେ ବଢ଼େଇଦେବ, ଆଉ ସବୁ ବେଷ୍ଟ ଜିନିଷ ଗୁଡ଼ା ତୁମର ହେଇପାରିବ। ସେଥିପାଇଁ ଫୋକସ୍ ରୁହ ଆଉ ବହୁତ ମାନେ ଆୱାର ରୁହ, କନସିୟସ୍ ରୁହ, ଯେଭଳି ଭାବରେ ଆମେ ଆଗକୁ ବହୁତ ଗୁଡ଼ାଏ ବେନିଫିଟ୍ର ସୁବିଧା ସୁଯୋଗ ନେଇପାରିବା। ଠିକ୍ ଅଛି। ତ ଏଇଟା ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ମୁଁ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। କିଛି ବି ଡାଉଟ୍ ଥିଲେ, କିଛି ବି ପ୍ରୋବ୍ଲେମ୍ ଥିଲେ ରିଗାର୍ଡ଼ିଂ ଦ ମାନେ କ'ଣ ସିଲେକ୍ସନ୍ କ୍ରାଇଟେରିଆ ରହିବ, କେତେ ପିଲା ଏଥିରେ ଟେନସନ୍ ହେଉଥିବେ, ଆଉ କିଭଳି ଭାବେ ଇନଫର୍ମେସନ୍ ଆପଣ ପାଇପାରିବେ ସବୁ ସଠିକ୍, ଯେମିତି ମୁଁ ଏଇଠି ଦେଖାଉଛି ଫ୍ୟାକ୍ଟ ସହିତ, ଆଉ ସେଥିପାଇଁ ଯଦି ଆପଣଙ୍କ କିଛି ପ୍ରୋବ୍ଲେମ୍ ଥାଏ, ମୋତେ ମେସେଜ୍ ଜଣାଇ ପାରିବେ। ଆଉ କିଛି ଜେନେରାଲ୍ କ୍ୱେରି ଥିଲେ ମଧ୍ୟ ଜଣାଇ ପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିନଥିବେ, କାଇଣ୍ଡଲି ସେଥିରେ ଜଏନ୍ କରିବେ, କାରଣ ସେଥିରେ ହିଁ ସବୁ ନୋଟିଫିକେସନ୍ ଇନଫର୍ମେସନ୍ ସବୁ ଆସିଥାଏ ଆମର ଏଜୁକେସନ୍ ରିଲେଟେଡ଼୍ ଯାହା ବି ରହିଲା, ତାକୁ ଜଏନ୍ କରିପାରିବ, ହେଲା। ତ ଏଇଟା ଗୋଟେ ଇନଫର୍ମେସନ୍ ଥିଲା। ଆଉ କଥା ରହିଲା ଯେଉଁଟାକି ଯାହା ବି ତୁମର ରିଲେଟେଡ଼୍ ରିଜର୍ଭେସନ୍ ହେଉ କିମ୍ବା ଯେଉଁ ଏବେ ରିସେଣ୍ଟଲି 11% ସମଥିଙ୍ଗ ହେଇଛି, ସେଇଟା ଲାଗୁ ହେବ ନା ନାହିଁ ଆମର ସର୍ଭିସ୍ ସେକ୍ଟର, ସେ ବିଷୟରେ ଯଦି କିଛି ଡାଉଟ୍ ଅଛି ତ ଜଣାଇ ପାରିବେ। ମୁଁ ସେଇଟା ଆଗରୁ ଅଲରେଡ଼ି କହିଦେଇଛି। ତ ଏଇଟା ଥିଲା ଛୋଟିଆ ଗୋଟେ ମାନେ ଏଫର୍ଟ, ଯେଉଁଟାକି ଜାଣିବା ପାଇଁ ଯେ କ'ଣ କେମିତି ରିକ୍ରୁଟମେଣ୍ଟ ରହିବ ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟିରେ, କେତେ ଫ୍ୟାକଲ୍ଟି ପୋଜିସନ୍, କ'ଣ ଫାଷ୍ଟ ଭିସି ହେବ, ତାପରେ ଯାଇକରି ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ହେବ, ସେସବୁ ବିଷୟରେ ଆମେ ଡିସ୍କସନ୍ କରିଲେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଆପଣଙ୍କୁ ଏ ପ୍ରୟାସ, ଏ ଚେଷ୍ଟା, ଏ କଣ୍ଟେଣ୍ଟ, ତ ଚ୍ୟାନେଲକୁ ଲାଇକ୍ କରିଦେବେ, ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ଚାହୁଁଥିବେ ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ, ଭିଡ଼ିଓଟାକୁ ଅନ୍ୟମାନଙ୍କ ସହିତ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଅପଡ଼େଟ୍ ପାଇପାରିବେ ଯେ ହଁ, ପ୍ରୋସେସ୍ ଚାଲିଛି ଆଉ ଏଇଟା ଗୋଟେ ସିଷ୍ଟମେଟିକ୍ରେ ଯାଉଛି, ହେଲା। ତ ଏତିକା ଥିଲା ଆମର କହିବାର କଥା ଆଜିର ପାଇଁ। ଆଶା କରୁଛି ସମସ୍ତେ ଭଲରେ ଥିବେ। So much thank you so much to all of you for joining with sessions. Jay Jagannath. Thank you. Have a nice day.